ସେମାନେ ତାଙ୍କରି କାର୍ଯ୍ୟରେ ନିଜକୁ ମାନେ ଭସେଇ ଦେବି, ଏଇ କଥା ଭାବି ସେ ଆଶ୍ରମରେ ଯାଇ ପହଞ୍ଚିଛନ୍ତି। ସେତେବେଳକୁ ଠାକୁରଙ୍କର ଶରୀର ଜରାଜୀର୍ଣ୍ଣ। ସେ ପଶୁଛନ୍ତି ନିରାଳା ନିବେଶରେ ଯେ ତାଙ୍କ ପାଖକୁ ଦର୍ଶନ ପ୍ରଣାମ କରିବା ପାଇଁ ସୁଯୋଗ ଦିଆଯାଉନଥାଏ। କେବଳ ଚିକିତ୍ସକ, ଆତ୍ମୀୟ ସ୍ୱଜନ, ବିଶେଷ ପ୍ରୟୋଜନ ବ୍ୟତୀତ ଅନ୍ୟ କୌଣସି ଲୋକକୁ ଆଲାଉ କରାଯାଉନଥାଏ। ଦୂରରୁ ଯାଇ ପହଞ୍ଚ ଦେଖିଛି, ସେଇ କାଠ ଜାଲି ଦିଆ ସବୁ ଘର, ଦୂରରୁ ଜଣେ ଲୋକ ଭକ୍ତ ଦେଖିପାରିବ। ସେ ସମସ୍ତଙ୍କୁ ଦେଖିପାରିବେ, କିନ୍ତୁ ପାଖକୁ ଯାଇପାରିବେ ନାହିଁ। ପିଲାଟି ଯାଏ, ଦୂରରୁ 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 ତାଙ୍କୁ ଦର୍ଶନ କରେ, ପ୍ରଣାମ କରେ। ଏଡ଼େ ହତଭାଗା ମୁଁ, ହେ ପ୍ରିୟ ପରମ, ହେ ପ୍ରିୟତମ, ଆସିଲି ଆପଣଙ୍କ ସେବାରେ ଦିନ କଟେଇବି, କାହିଁ ମୁଁ ଆଉ ଆପଣଙ୍କ ପାଖକୁ ଯାଇପାରିଲିନି, ଆପଣଙ୍କ ମୁହଁରୁ କଥା ବୋଧେ ଶୁଣିପାରିଲିନି, ଆଶୀର୍ବାଦ ଟିକେ ପାଇପାରିଲିନି। ଏଇଭଳି ଭାବରେ ସେ ସଦା ସର୍ବଦା ବ୍ୟାକୁଳ ହେଇ ଫେରି ଆସେ ସନ୍ଧ୍ୟା ସମୟରେ, ଆଉ ପ୍ରାର୍ଥନା ଆସରରେ ଯୋଗ ଦିଏ। ଯାହା କିଛି ଅଳ୍ପ କିଛି ପଇସା ନେଇ, ପାଠ ପଢିବା ପିଲାଟା ଅଳ୍ପ କିଛି ପଇସା ନେଇକି ଯାଇଥିଲା ଆନନ୍ଦ ବଜାରରେ, ସେଠି ଖାଏ। 2-3 ଦିନ ଭିତରେ ସେ ପଇସା ସରିଗଲା। କାରଣ ଅନେକ ସମୟରେ ଠାକୁର ଆଶୀର୍ବାଦ କରନ୍ତି, କାହାକୁ ଗାଡ଼ି ପାଇଁ, କାହାକୁ ଗଡ଼ରେଜ ପାଇଁ, କାହାକୁ କାମ ପାଇଁ। ତେଣୁ ଏମିତି ଆଶୀର୍ବାଦ ଭିକ୍ଷା ଦଉ ଦଉ ପାଖରେ ଥିବା ପଇସା ସରିଯାଇଛି। 3 ଦିନ ବିତିଗଲା ପରେ ଗୁରୁ ଗୃହରେ ଆନନ୍ଦ ବଜାର ପ୍ରସାଦ ସେବନ ପାଇଁ ବନ୍ଦ କରିଦିଆଯାଇଛି। ଚତୁର୍ଥ ଦିନକୁ ନିରୋଳା ଉପବାସ। ତଥାପି ଯାଏ, ବସେ, ପ୍ରଭୁ, ମୁଁ ଆସିଥିଲି ଆପଣଙ୍କ ସେବାରେ, ମୁଁ ଜମା ଦିନ ବିତେଇବି, ଆଉ ଘରକୁ ଫେରିବି ନାହିଁ, ତେବେ କଣ ଏବେ ନିରାଶ ହେଇ ଫେରିଯିବି? ଏଇଭଳି ବ୍ୟାକୁଳତା ନେଇ ସେ ନିଜେ ଯାଏ, ଦର୍ଶନ ପ୍ରଣାମ କରି ଦୂରରୁ ଦୂରରୁ ଆସେ। ଏଇଭଳି ଭାବରେ ଦିନେ, 2 ଦିନ, 3 ଦିନ ଚାଲିଗଲା। ପାଣି ମୁନ୍ଦେ ପିଇ ପିଇକିରି ସେ ବଞ୍ଚୁଥିଲା। ତୃତୀୟ ଦିନ ଯେତେ 14ରୁ ମାନେ 17, 17, 18, 18 ତାରିଖ, 19 ତାରିଖ, 19 ତାରିଖ ଦିନ ତାର ଆଉ ବଳ ପାଉନି। ସେ ପାଟିରୁ ବାକ୍ ସ୍ଫୁରୁନି, ପ୍ରାର୍ଥନା କରିବାକୁ ଶକ୍ତି ପାଉନି। ଆଉ କାହାକୁ ବା କହିବ? ଅପରିଚିତ ସେ, କାହାରି କିଛି ମୁହଁ ଖୋଲି, ଏଜୁକେଟେଡ ପିଲାଟା, ଲଜ୍ଜା ଲାଗୁଛି, ମୁଁ ଖାଇବାକୁ ନାହିଁ, ପଇସା ନାହିଁ, କାହାକୁ ମାଗିବି? ଏଇଭଳି ଅବସ୍ଥାରେ ସିଏ ଯାଇକି ଆସି ଯେ ଭୋକିଲା ହେଇକିରି ଗୋଟେ ମାନେ ବାରଣ୍ଡା, ତାଙ୍କର ଆନନ୍ଦ ବଜାରରୁ ବାହାର କରିଦିଆଯାଇଛି। ତେଣୁ ଆସିକିରି ଗୋଟାଏ ରୁମର ବାରଣ୍ଡାରେ, ଇ ଯେ ସ୍ପେନ୍ସରଟା ଯୋଉଠି ରହୁଛନ୍ତି, ସେଇ ସ୍ପେନ୍ସର ବାରଣ୍ଡାରେ ସେ ଆସିକି ଗାମୁଛା ପାତିକି ଶୋଇଛି। ଭାବୁଛି, ପ୍ରଭୁ, ଏ ଜନ୍ମରେ କଣ ମୁଁ ଆଉ ଆପଣଙ୍କର ଦର୍ଶନ ପାଇବିନି? ଏ ଜନ୍ମରେ କଣ ମୁଁ ଆଉ ଆପଣଙ୍କ ସେବାରେ ଲାଗିପାରିବିନି? କଣ କରିବି? ମୁଁ ଆଉ ସହ୍ୟ କରିପାରୁନି, ମୁଣ୍ଡ ବ୍ୟଥା ହେଉଛି, ମୋର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କମ୍ପୁଛି ଦୟାଲ, ମୁଁ ଠିଆ ହେଇପାରୁନି, ମୁଁ ଠିଆ ହେଇପାରୁନି, କଥା କହିପାରୁନି, କଣ କରିବି ଦୟାଲ, କଣ କରିବି ଦୟାଲ? ଏଇଭଳି ବ୍ୟାକୁଳ ହେଉଥିଲା ବେଳେ ହଠାତ୍ ଦେଖିଲା ସେଇ ଝରକା ଦେହରେ ଗୋଟିଏ ଇଂରେଜୀ ପ୍ୟାକେଜ, ଇ ଜେ ସ୍ପେନ୍ସର ତାଙ୍କ ଲେଖା "The Sermon on the Mount" କବିତା ଆଖିରେ ତାର ପଡ଼ିଛି। ସେ କବିତାଟିକୁ ପଢୁ ପଢୁ କବିତାଟିକୁ ପଢୁଛି। "Think not for Oriya, clothing or food, the faithless things, and much, much, much for these things, but the birds of the field get plenty to eat without ever losing their wings." ଦେଖନ୍ତୁ କେମିତି କଥାଟା ସେ କହୁଛି। ତୁମେ ତୁମର ସ୍ତ୍ରୀ, ପୁତ୍ର, ଖାଦ୍ୟ, ବସ୍ତ୍ର ଏଥିପାଇଁ ଚିନ୍ତା କରୁନା। ଏଗୁଡ଼ିକ ସବୁ ଫେଥଲେସ୍ ଥିଙ୍ଗ। ଫେଥଲେସ୍ ମାନେ ଅବିଶ୍ୱସନୀୟ ପଦାର୍ଥ। ଇଏ ଆଜି ଅଛି, କାଲି ରହିବ ନାହିଁ। ଅବିଶ୍ୱସନୀୟ ପଦାର୍ଥ। ଦେଖ, ଦେଖ, ଆକାଶକୁ ଯାଇ ଦେଖ, କେତେ ପକ୍ଷୀ ଉଡୁଛନ୍ତି, ନିଜର ଡେଣା ହଲେଇ, ଆଉ ପରମ ପୁରୁଷ ତାଙ୍କ ପାଇଁ ଖାଦ୍ୟ ଭଣ୍ଡାର ଯେମିତି ଘର ଭରପୁର କରିକି ରଖିଛନ୍ତି। ଗେଟ୍ ପ୍ଲେଣ୍ଟି ଟୁ ଇଟ୍, ପ୍ରଚୁର ପରିମାଣରେ ସେମାନେ ଖାଇବାକୁ ପାଉଛନ୍ତି। କବିତାଟି ପଢ଼ିଲା ପରେ ଆଖିରୁ ଧାର ଧାର ଲୁହ ବହୁଛି। କିଛି ସମୟ ଶୋଇଯାଇଛି। ହଠାତ୍ ଭୋରୁ ଭୋରୁ ଭୋକରେ ମାନେ ପେଟ ଜଳୁଛି, ନିଦ କୋଉଠି ଆସେ? କଥାରେ କଥା ମାନେ ପେଟ ଜଳୁଛି, ହାକୁ ହାକୁ ନିଦ ମାରୁଛି। କୋଉ ଲୋକକୁ ପେଟ ଯନ୍ତ୍ରଣା ହାକୁ ହାକୁ ଦଉଥିବ, ନିଦ କୋଉଠି ମାରିବ? ପୁଣି ଭୋରୁ ଭୋରୁ ଉଠି ପଡ଼ି ମୋ ହାତ ଧୋଇ ଧାଇଁ ଯାଉଛି ବଡ଼ାଲ ବାଙ୍ଗଲାକୁ। ଯିବ, ପ୍ରାର୍ଥନା କରିବ, ପ୍ରିୟତମକୁ ତାର ଶେଷ ପ୍ରଣତି ଜଣେଇ ଫେରି ଆସିବ। ନିରାଶ ମନ ନେଇ, ଭଙ୍ଗା ମନ ନେଇ ଘରକୁ ଫେରିଯିବ। ଯେତେବେଳେ ସେ ସତ୍ସଙ୍ଗ ଗେଟ୍ ପାରି ହୁଏ, ହଠାତ୍ କେହି ଜଣେ ଡାକୁଛି, "ଏଇ ଖୋକା, ଏଇ ଖୋକା, ଏଇ ଖୋକା, একটু দাঁড়াও, একটু দাঁড়াও, একটু দাঁড়াও।" ଏ ପଛକୁ ଭାଇ ଭାବୁଛି, କଣ ମତେ କିଏ ଡାକୁଛି ନା କଣ? ଆଉ ତ କେହି ନାହାନ୍ତି, କିଏ ଡାକୁଛି? ମୋର ତ କେହି ଚେନା ଲୋକ ନାହାନ୍ତି। ହଠାତ୍ ଦେଖିଲା 80 ବର୍ଷର ଜଣେ ବୃଦ୍ଧ, ସେ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ଅତି ଗୋରା ତାଙ୍କ ଦେହ, ସେ ଗୋଟେ ଦଣ୍ଡ ଧରିଛନ୍ତି ହାତରେ, ଧାଇଁ ଧାଇଁ, "ଖୋକା, একটু দাঁড়াও, একটু দাঁড়াও, একটু দাঁড়াও" କହିକି ଯେତେବେଳେ ତାକୁ ହାତ ହଲେଇକି ଇଙ୍ଗିତ ଦେଇଛନ୍ତି, ସେ ଠିଆ ହେଇଯାଇଛନ୍ତି ଏବଂ ଯାଇକରି ପକେଟରୁ ଟଙ୍କା 10ଟି କାଢ଼ିକିରି ତାଙ୍କ ହାତରେ ଯେତେବେଳେ ଦିଅନ୍ତି, ସେ କହୁଛି, "আপনি কে? আমি তো আপনাকে জানি না, আপনি কেন আমাকে টাকা দিয়েছেন?" না, ওই খোকা, আমি তোমাকে জানি না ঠিক বলছি, কিন্তু কাল রাতে আমি স্বপ্ন দেখলাম, ঠাকুর আমাকে বলছেন, ওই তুমি যখন মন্দিরে ঢুকবে, তুমি যখন সৎসঙ্গে প্রবেশ করবে, যাকে প্রথমে দেখবে, যে খোকাকে দেখবে, তাকে 10টা টাকা দেবে এবং আমার নামটা বলবে, ঠাকুর দিয়েছেন বলবে, ঠাকুর দিয়েছেন বলবে। ଆଉ তার নিজের খরচের জন্য ঠাকুর দিয়েছেন। ପାଖରେ ପଇସା କି ନାହିଁ, 3 ଦିନ ହେଲା ଖାଇନି, 10ଟା ଟଙ୍କା ପାଇ ମୁଣ୍ଡରେ ମାରି କହୁଛନ୍ତି, ହେ ଦୟାଲ, ଦୂରରେ ରହିଲେ ମଧ୍ୟ ମଣିଷ ଯେପରି ତାର ଚାହେଁ ଦୂରରୁ ରହି ତାର କାର୍ଯ୍ୟ ସମ୍ପନ୍ନ କରେ, ଆପଣ ସେଇ କାଠ ଘେରା ମାନେ ଘର ନିବୁଜ ଘର ମଧ୍ୟରେ ରହି ମଧ୍ୟ ଆପଣଙ୍କର ଦୃଷ୍ଟି ଅନ୍ତରାଳରୁ ମୁଁ ଦୂରେଇ ଯାଇନି, ଦୂରେଇ ଯାଇନି, ଦୂରେଇ ଯାଇନି କହି କାନ୍ଦି ପକଉଛି ସେ। ତା ପର ମୁହୂର୍ତ୍ତରେ ଦେଖାଇ ଦେଇଛନ୍ତି ଯେ ମୁଙ୍ଗେରର ଜଣେ ଆଡଭୋକେଟ, ତାଙ୍କ ନାଁ ହେଉଛି ହେମନ୍ତ ଚଟ୍ଟୋପାଧ୍ୟାୟ। ହେମନ୍ତ ଚଟ୍ଟୋପାଧ୍ୟାୟ ସେ ମୁଙ୍ଗେରର ଲୋକ। ସେ କଲେଜରେ ପଢୁଥିଲା ବେଳେ ତାଙ୍କ ସହିତ ପରିଚିତ ହେଲା। ତେଣୁ ସେ ତାକୁ ଦେଖା ହେଇକି କହୁଛନ୍ତି, ଆରେ ଆରେ ରାଧାକୃଷ୍ଣ, ରାଧାକୃଷ୍ଣ, ଶୁଣୁନ ଶୁଣୁନ। ତେଣୁ ତାଙ୍କୁ ଡାକି ନେଇକି ପ୍ରଚୁର ପରିମାଣରେ, 3 ଦିନ ହେଲା 4 ଦିନ ହେଲା ଖାଇନାହାନ୍ତି ନା, ପ୍ରଚୁର ପରିମାଣରେ ଖାଇବାକୁ ଦେଇ ସାରିକି କହୁଛନ୍ତି, 5ଟା ଟଙ୍କା ଦେଇକି କହୁଛନ୍ତି, ଏଇ তোমার কাছে ইষ্টভৃতি নেই না? ଦେଖନ୍ତୁ, তোমার কাছে ইষ্টভৃতি নেই না? ওই 5টা টাকা নাও, ইষ্টভৃতি করবি, ইষ্টভৃতি করবি, ইষ্টভৃতি করবি। ঠাকুর দয়া করে আমাকে বলেছেন তোমাকে দিতে, দয়া করে বলেছেন তোমাকে দিতে। এই হচ্ছে পরম দয়া। କେବଳ ଆମର ଟାଣ, କେବଳ ଆମର ଭଲ ପାଇବା। ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିକଟରେ ନିଜକୁ ସମର୍ପି ଦଉ, ସେତେବେଳେ ଆମର ପଛେ ପଛେ ଘୁରି କିଛି ଆମକୁ ହାତ ବଢ଼େଇ ରକ୍ଷା କରିବା ପାଇଁ। କିନ୍ତୁ আমি চাওয়াতে চাহিলে জানে না দয়াময়, আমি চাহি ধন আরোগ্য আরোগ্য বিজয়, করুণার সিন্ধু কূলে বসিয়া মনের ভুলে বিন্দু বারি তুলে মুখে যাইলে। ଆମେ କେବଳ ଚାହୁଁ ୟା ଦିଅ, ତା ଦିଅ, ତା ଦିଅ, କିନ୍ତୁ ତାଙ୍କ କରୁଣାର ଧାରାକୁ ଟିକେ ଆମେ ସ୍ପର୍ଶ କରିପାରୁନାହୁଁ, ସେ ମୁହଁରେ ଦେଇପାରୁନୁ। ସେ କରୁଣାମୟ କଣ କରିବେ? ତେଣୁ ମୁଁ ତାଙ୍କ ପାଖରେ ପାଇବି କି ନାହିଁ ଯୋଉ କହିଲେ ଶେଷ ନା, ମୁଁ ତୁମ କରୁଣା ଟିକେ ପାଇବି କି ନାହିଁ କୁହ। ସେ ତ କରୁଣାର ଭଣ୍ଡାର ଖୋଲି ଦେଇଛନ୍ତି, ଆଉ ପାଇବି କି ନାହିଁ ତାଙ୍କୁ କଣ ପ୍ରଶ୍ନ କରୁଛି? ମୁଁ ପାଇବାର ଯୋଗ୍ୟତା, ମୁଁ ତାଙ୍କ କରୁଣା ଭଣ୍ଡାରରୁ କରୁଣା ଟାଣି ଆଣିବା ପାଇଁ ସମର୍ଥ ତ। ତେଣୁ ମୋର ସେଇପରି ଇଷ୍ଟ ପ୍ରେମ, ଇଷ୍ଟଟାଣ ଭାଲବାସୀ ଦରକାର, ଯେମିତି ସେ ପ୍ରତି ମୁହୂର୍ତ୍ତରେ ତାଙ୍କ କରୁଣା ଭଣ୍ଡାରଟା ମୋ ପାଇଁ ଖୋଲିଦେବେ। ତେଣୁ ସମସ୍ତଙ୍କ ପାଖରେ ନିବେଦନ ରଖିବି, ଆମେ ଜୀବନ ଈଶ୍ୱରକୁ ପାଇଛେ, ଜୀବନ୍ତ ଈଶ୍ୱରକୁ ପାଇଛେ, ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ସେ ଭଗବାନ ଈଶ୍ୱର ବୋଲି ଜଗତ ଦେଇ ଆସିଛନ୍ତି। ଏ ଗଭୀର ବିଶ୍ୱାସ, ଶ୍ରଦ୍ଧା, ଭଲ ପାଉ ଦେଇ ତାଙ୍କୁ ଲୀଳା ରୂପରେ ଆଲିଙ୍ଗନ କରି ଗ୍ରହଣ କରି ଆମେ ଚାଲିବା। ତାଙ୍କ ଲୀଳାକୁ ଉପଭୋଗ କରି ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଗାଇଥିବା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।